ଆଜି ଆମେ ସାରୁ ଉପରେ ଗୋଟେ ଆଇଟମ୍ଟେ କରିବା। ଦେଖନ୍ତୁ, ମୁଁ ସାରୁକୁ ସିଝେଇ ଦେଇକି ତାକୁ ଦୁଇ ଦୁଇ ଫାଳ କରିଦେଇଛି। ସେଥିରେ ଆମେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଟିକେ, କାଶ୍ମୀର ଲଙ୍କାଗୁଣ୍ଡ ଦେବା, ହଳଦୀ ଟିକେ, ଲୁଣ ଟିକେ ଦେବା, ପରେ ଟିକେ ଲେମ୍ବୁ ବି ଆଡ଼୍ କରିବା। ଏପଟେ ମୁଁ ସାଧାରେ ବିନା ପିଆଜ ରସୁଣରେ ଅଦା, ଶୁଖିଲା ଲଙ୍କା ତିନୋଟି, ଜିରା, ଗରମ ମସଲା ଟିକେ, କାଜୁ ଟିକେ ବି ଆମେ ମିକ୍ସ କରିବା, ଧନିଆ ଟିକେ ମୁଁ ପକାଇଛି। ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଆମେ ଲେମ୍ବୁକୁ ଅଧା ଲେମ୍ବୁ ମୁଁ ଦେଇଛି, ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଟିକେ ଅଧିକା ତେଲ ଦେଇକି ଆମେ କଡ଼ା କରି ଛାଣିବା, ଭଲ ଭାବରେ ଛାଣିଦେବା ଆମେ ଭଲସେ କଡ଼ା କରିକି। ଏପଟେ ମୁଁ କାଜୁ ବି 4-5ଟା ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମୋ ସାରୁଟା ଏଇଭଳିଆ ବ୍ରାଉନିସ୍ କଲର୍ ଆସିଯାଇଛି। ଏପରି ଭାବରେ ହେବ। ତେଲରେ ଫୁଟଣ ଦେଇକି ମସଲା ଦେଲି, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ, ହଳଦୀ ଟିକେ, ଲୁଣ ଟିକେ ଦେଇଦେଇଛି। ଏପଟେ ମୁଁ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ମସଲା ସହ ମିଶାଇକି କଷିଦେବି। ତାପରେ ସାରୁଟାକୁ ମୁଁ ଦେଲି। ଦେଖନ୍ତୁ, ମୋର ସାରୁ ଦମ୍ କେତେ ସୁନ୍ଦର ଭାବରେ ହେଇଛି, ବହୁତ ହିଁ ଟେଷ୍ଟି ହେଇଥିଲା। ଆପଣମାନେ ଏପରି ଭାବରେ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ରହୁଛି,